ବାଇଗଣ 100 ନୁହେଁ, ବାଇଗଣ ରେଟ୍ 50, 60, 70 ଏଇ ଟାଇପ୍ର ଭେରାଇଟିର ଅଛି ବାଇଗଣ ରେଟ୍। ଝୁଡ଼ଙ୍ଗ ସେମିତି 60, 70, 100 ପର୍ଯ୍ୟନ୍ତ ଅଛି। ବିଭିନ୍ନ କ୍ୱାଲିଟିର ରେଟ୍ ଅଲଗା ଅଲଗା ଅଛି। କିନ୍ତୁ ଆମକୁ ତାଙ୍କୁ ଦେଖିବାକୁ ପଡ଼ିବ କିଣା ରେଟ୍ କେତେ। କିଣା ରେଟ୍ ସେମାନେ ଦେଖାଇ ପାରୁନାହାନ୍ତି, ସେଇଟା ହେଉଛି ଅସୁବିଧା କଥା। କିନ୍ତୁ ନିୟମ ହେଉଛି କିଣା ରେଟ୍ର ଚିଠା ଆମକୁ ଦେଖେଇବେ ସେମାନେ, ଆଉ ତାପରେ ତାଙ୍କ ଲାଭଟା ମଧ୍ୟ 4 ଟଙ୍କାରୁ 5 ଟଙ୍କା ଅତି ବେଶୀରେ ଗୋଟେ କିଲୋ ପିଛା ସେ ରଖିପାରିବେ। ଯଦି ୟା ପରେ ଅଧିକା ରେଟ୍ ସେମାନେ ରଖନ୍ତି, ଗ୍ରାହକମାନଙ୍କୁ ହଇରାଣ କରନ୍ତି, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଫିସରମାନେ ଯିବେ, ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି। ମୁଁ ମଧ୍ୟ ଯେଉଁଠିକି ଆବଶ୍ୟକ ପଡ଼ିବ ଯିବି। ଆମେ ଦରଦାମକୁ କଣ୍ଟ୍ରୋଲ କରିବା ପାଇଁ ପ୍ରୟାସ କରିବୁ। ଆଉ ବେପାରୀମାନଙ୍କର ଯେଉଁ ସମୂହ ଅଛି, ଯେଉଁ ଅର୍ଗାନାଇଜେସନ୍ ଅଛି, ତାଙ୍କର ବି ଗୋଟେ ବୈଠକ ଡାକିଛି। ସେମାନଙ୍କୁ ନିବେଦନ କରାଯିବ, ଦରଦାମ ଉପରେ ଯେଉଁ କଣ୍ଟ୍ରୋଲଟା ଆଣିବା ଦରକାର ସେମାନେ ଆଣନ୍ତୁ। ଯାଇକିରି ଦେଖିଲୁ ଯେ ସେମାନେ କହୁଛନ୍ତି ଆମର କିଣା ଅଧିକା ଅଛି। କହିଲି ଚିଠା ଦିଅ, ଚିଠା ଏପର୍ଯ୍ୟନ୍ତ ସେ ଦେଇପାରିନାହାନ୍ତି। ଆମର ସେଠି ଗୋଟେ ସ୍କ୍ୱାଡ଼ ଅପେକ୍ଷା କରିଛି, ତାଙ୍କଠୁ ସେ କିଣା ରେଟ୍ ଆଣିବ। କିଣା ରେଟ୍ ଆଣିସାରିଲା ପରେ ଆମେ ଯାହା ଆକ୍ସନ୍ ନେବା କଥା ନେବୁ।
ଏଇ ଯୋଉ ଦରଦାମ ବୃଦ୍ଧି।